ଚାକିରି କଲେ ଅବସର ମିଳେ, ଆଉ ଅବସର ସମୟରେ ନିଜର ଅନେକ ବର୍ଷର କର୍ମକ୍ଷେତ୍ରକୁ ଛାଡ଼ିବାକୁ ପଡ଼େ। ସେହି ସମୟରେ କାମ କରୁଥିବା ସହକର୍ମୀମାନେ ସମ୍ବର୍ଦ୍ଧନା ଦେଇ, ଫୁଲ ଉପହାର ଦେଇ ସମ୍ମାନିତ କରି ବିଦାୟ ଦେଇଥାନ୍ତି। ଆଜି ଆମେ ସେମିତି ଜଣେ ଖାସ୍ ଜଣଙ୍କର ଅବସର ଭିଡିଓ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣ ବି ଭାବିବେ କର୍ତ୍ତବ୍ୟ ଆଉ ସମ୍ମାନ କେବଳ ମଣିଷଙ୍କ ପାଇଁ ନୁହେଁ, ବରଂ ପଶୁଙ୍କ ପାଇଁ ବି ରହିଥାଏ। ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ସ୍ନାଇପର କୁକୁର, ଯାହାର ନାଁ ତାରା, ନିଜର କର୍ତ୍ତବ୍ୟକୁ ଦୀର୍ଘ 11 ବର୍ଷ ହେଲା ସେ ପୋଲିସ ଡିପାର୍ଟମେଣ୍ଟ ପାଇଁ କରିଆସୁଛି। ଆଉ ଆଜି ତାକୁ ପୋଲିସ ସହକର୍ମୀମାନେ ସମ୍ବର୍ଦ୍ଧନା ଦେଇ, ଫୁଲହାର ପିନ୍ଧାଇ ତାର ଅବସର ଦିବସ ପାଳନ କରୁଛନ୍ତି। ତେଲେଙ୍ଗାନାର ଆଦିଲାବାଦ ଜିଲ୍ଲା ପୋଲିସ ପ୍ରଶାସନ ସହ ଦୀର୍ଘ 11 ବର୍ଷ ହେଲାଣି କାମ କରୁଛି ଏହି ସ୍ନାଇପର କୁକୁର ତାରା। ତେବେ ତାରାର ଚାକିରି ଏବେ ଶେଷ ହୋଇଯାଇଛି। ତାର ଅବସର ସମୟରେ ଏହି ସୁନ୍ଦର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ତାରାର ଅବସର ସମୟର ଭିଡିଓ ଲୋକମାନଙ୍କ ମନ କିଣୁଛି। କିଭଳି ସସମ୍ମାନେ ତାରାକୁ ରିଟାୟାରମେଣ୍ଟ ଦିଆଯାଉଛି, ତାହା ଦେଖି ସମସ୍ତେ ଖୁସି ହେଉଛନ୍ତି। ତାରା ପୋଲିସ ବାହିନୀରେ ଜଣେ କର୍ତ୍ତବ୍ୟବାନ ସନ୍ଧାନୀ କୁକୁରର କାମ କରିଛି, ଯାହା ପାଇଁ ତାକୁ ସମସ୍ତେ ଢେର ସାରା ଭଲ ପାଇବା ଦେଉଛନ୍ତି। ଆଉ ଏ ଭିଡିଓ ହେଉଛି ତାର ସବୁଠୁ ବଡ଼ ପ୍ରମାଣ।